ଆଉ ଦେଖିନିଅନ୍ତୁ, ମୁଁ ଏ କିଛି ଡିଜାଇନ ବନେଇଛି ଗଛ ବଗେରାର।
ଟିନା ସାର୍ ଆଉ ସିତୁ ସାର୍।
କହୁଛୁ ଯଦି ଆଣିବି, ନହେଲେ ଆଖିରେ କିଛି ପ୍ରତାପ ଗୋଟେ ଦିଟା ବନ୍ଧୁକ ଅଛନ୍ତି, ତା ଦେହରେ ଲାଇଟ୍ ବଢିଆ ମଜାରେ ଜଳୁଛି, ବଢିଆ ଭାବେ ବାଣ ଫୁଟୁଛି। ୱାଓ! ଯାହା ଦବ।
ଏଇଟା କଣ୍ଟାଟା।
ଆଉ ତୁ ନେଇଯାଉଛୁ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ ସୁଚିସ୍ମିତା ରାକେଶ ରୁଦ୍ର ଅଫିସିଆଲରେ। ତ ସକାଳୁ ସକାଳୁ ମୁଁ ଏବେ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି ଆଉ ଛାତ ଉପରକୁ ଆସିଥିଲି। ଜିଓ ଫାଇବରଟା କ'ଣ ଖରାପ ହେଇଯାଇଛି, କିଛି ନେଟ୍ ବଗେରା କିଛି ଆସୁନି। ଜିଓ ଫାଇବର କ'ଣ ପାଇଁ ଖରାପ ହେଇଛି, ନେଟ୍ କାହିଁକି ଆସୁନି, ଟିକେ ଦେଖିବା ପାଇଁ ଆସିଥିଲି। ଆଉ ଜିଓ ଫାଇବର କ'ଣ କୋଉଟା ହେଇଛି, ମୁଁ ତ କିଛି ତା ବିଷୟରେ ଜାଣିପାରୁନି। ଖାଲି ପଳେଇ ଆସିଥିଲି ଦେଖିବି ବୋଲି। ସିଏ ବି ଉପରେ ଅଛନ୍ତି, ତାଙ୍କର ଆଜି ବରଯାତ୍ରୀ ଅଛି। ମୋ ପାଇଁ ଆଜି ଚିକେନ ଆଣିବେ ଆଉ ଯିବେ। ମୁଁ ସେଥିପାଇଁ ମେନ୍ କଥା ଆସିଛି। ଜିଓ ଫାଇବରଟା ତ ବାଟରେ ପଡ଼ିଥିଲା, ମୁଁ ତାକୁ ଟିକେ ଦେଖିଦେଲି। ରାସ୍ତାରେ ଯାଉ ଯାଉ ଇଏ ଯଦି ପଡ଼ିଥାଏ, ତମେ ଯଦି ପଡ଼ିଥିଲ ତ ମୁଁ ଟିକେ ଦେଖିଦେଲି। ମେନ୍ କାରଣ ହେଉଛି ସେ ବରଯାତ୍ରୀ ପାଇଁ ପୁରା ରେଡ଼ି ହେଇକି ବସି ସାରିଛନ୍ତି ଯିବେ ବୋଲି, କିନ୍ତୁ ମୋ ପାଇଁ ଚିକେନ ଆଣିନାହାନ୍ତି। ତାଙ୍କୁ ବର୍ତ୍ତମାନ ଝଗଡ଼ା ଯାଇଛି ଲଗେଇବାକୁ। ଶୁଣୁଛ? ଏଇ ଶୁଣିଲ? ସେଠି ଜିଓ ଫାଇବରଟା କ'ଣ ଖରାପ ହେଇଛି ଯେ ସେଠି ନେଟ୍ ଏକା କିଛି ଆସୁନି। ମୁଁ ଦେଖୁଥିଲି, ଜାଣିପାରିଲିନି କ'ଣ ହେଇଛି। ଆଉ ତା ସହିତ ତମେ ଏଠି ରେଡ଼ି ହେଇକି ବସି ସାରିଲଣି। ଆଉ ଯୋଉ ତମେ ତ ବାର ବାର ଗୋଟେ ଦିନ ଛାଡ଼ି ଗୋଟେ ଦିନ ଛାଡ଼ି ଗୋଟେ ଦିନ ଛାଡ଼ିକି ଯାଉଛ ଭାରି ବରଯାତ୍ରୀ। ଚିକେନ ମଟନ ପୁରା ଇଏ କରିକି ଖାଇଦେଇକି ପଳେଇ ଯାଉଛ। ମୁଁ କେତେ ଦିନ ହେଲାଣି କହିଲିଣି ଯେ ନାଇଁ ଚିକେନ ଆସିବ ବୋଲି। ଚିକେନ ଆଣିଛ? ଆଜି ଯାଅ, ଚିକେନ ଆଣିକି ଆସ। ଚିକେନ ମୁଁ ଆଜି ଖାଇବି, ନହେଲେ ତମେ ଆଜି ବରଯାତ୍ରୀ ଯିବନି।
ଆଉ କ'ଣ ଯେ ଆଇଲ ଯେ ଟାଇଟ୍ ମାନେ ଟାଇଁ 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 କରି ଗପୁଛ କ'ଣ?
ଆଉ କ'ଣ, କେତେ ଦିନ ହେଲାଣି କହିଲିଣି ଚିକେନ ଆଣିବାକୁ।
ଚିକେନ ଖାଇବ?
ନା।
ଖାଇବ ତ ରୁହ, ମୁଁ ନେଇକି ଆଉଛି। ତା ବୋଲି ମୁଁ ବରଯାତ୍ରୀ ଯିବିନି ନା?
ତମେ ବରଯାତ୍ରୀ ପରଦିନ ଯାଇଥିଲ ବୋଧେ।
ଯେତେ ଥର ଗଲେ ବି ବାହାଘରିଆ ଅଛି। ଏବେ 2 ମାସ ଏଇଖା ଧୁମଧାମ ବାହାଘର ଚାଲିବ। ବରଯାତ୍ରୀ ଭୋଜି ଭାତ ଖିଆ
2 ଦିନିକେ ଥରେ, ଦିନେକେ ଥରେ ଜଣଙ୍କର ଜନ୍ମଦିନ ଥିଲା, ଆଉ ଜଣ ଗୋଟେ ସାଙ୍ଗର ବାହାଘର ଥିଲା, ଜଣେ ଭାଇଙ୍କର ବାହାଘର ରିସେପସନରେ ଯାଇଥିଲେ। ତାମାନେ ଏଇ ଭିତରେ ଚାରି ପାଞ୍ଚଟା ବରଯାତ୍ରୀ ସେ ଯାଇକି ଆସିଲେଣି। ଜଣଙ୍କର ଜନ୍ମଦିନ, କେତେ କ'ଣ ଯାଇକି ଆସିଲେଣି। ଆଉ ଆମେ ଏଠି ବସିଛୁ। କେବେଠୁ ଗଲେଣି ଚିକେନ ଆଣ, ଚିକେନ ଆଣ, ଟିକେ ଚିକେନ ନାହିଁ। ସେମାନେ ସିଏ ଯିବେ ମଟନ, ଚିକେନ ଆଉ କ'ଣ ଚିଙ୍ଗୁଡ଼ି, ସବୁ ପ୍ରକାର ଆଇଟମ୍ ଖାଇଦେଇ ଆସୁଛନ୍ତି। ଆମେ ଏଠି ସବୁ ସାଧା ଖାଇବୁ, ପୋଟଳ ତରକାରୀ, ସୋୟାବିନ୍ ତରକାରୀ।
କ'ଣ ତମକୁ ଯେମିତି ଦିଆ ହଉନି? ଏ କାଲି ବା ଅଣ୍ଡା ବା କୁକୁଡ଼ା ଯେତେ ଅଣ୍ଡା ଦଉଛି ସବୁ ତମେ ଖାଉଛ। ତମେ ଖାଉନା? ଆରେ ହଉ, କୁକୁଡ଼ା ଯେତେ ଅଣ୍ଡା ଦଉଛି ତମେ ଖାଉନା?
କୁକୁଡ଼ା ଯେତେ ଅଣ୍ଡା ଦଉଛି ଆଉ ଆସୁଛି ଖାଆନ୍ତିନି? ତମେ ତ ସବୁ ଯାଉଛ ଭାରି ସିଆଡ଼େ ଖାଇବାକୁ।
ମାଛ ବେପାର ତ ଏଇଠି ଆଉଛି। ଆମକୁ ଯେତେବେଳେ ଯାଉଛି ଯୁଆଡ଼େ, ତାହେଲେ ତମେ ଏଇଠି କରି ଖାଇଦଉଛ ମାଛ ଫାଛ। ଆଉ ଚିକେନ ବା ଏଇ 2-4 ଦିନ ତଳେ ଆଣିଥିଲି, ଫେର ଆଜି ଦରକାର ଚିକେନ। କହୁଛ ଯଦି ଆଣିବି। ଆଉ ମୋ ବରଯାତ୍ରୀ କାହିଁ ତମେ ଅଟକଉଛ? ଆଁ, ମୁଁ ବରଯାତ୍ରୀ ଯିବି, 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 ନହେଲେ ଆଖିରେ କିଛି ଦେବି।
ମୋ ପାଇଁ ଚିକେନ ଆସିବ, ଆସିବ, ଆସିବ।
ଆମକୁ ମନା ହେଲେ ଆଣିବିନି କି? ଅଜବ ଲୋକ, ଝଗଡ଼ା କରୁଛ ସକାଳୁ।
ଆଉ ଅଣ୍ଡା, ଦେଶୀ ଅଣ୍ଡା ସେଟା ଖାଇଦଉଛି ମୁଁ, ଖାଲି ଆମଲେଟ୍ ବନେଇକି ଖାଇଦଉଛି। କ'ଣ ଅସୁବିଧା ହେଇଗଲା ଏଠୁ? ତମେ ତ ଯାଇକି ସେଠି ଚିକେନ ମଟନ ଖାଉଛ।
ତମେ ଯାଉନି, ମୁଁ ତମ ଚିକେନ ନେଇକି ଚିକେନ ଆଣିକି ମୁଁ ଯାଉଛି।
ତମେ ଉଠିକି ଗଲ ଏଠୁ। ନାଇଁ, ତମେ ଉଠିକି ଯାଅ।
ଏଇଟା ଟିକେ ଦେଖୁଥିଲି, ଗୋଟେ ଖରାପ ହେଇଯାଇଛି ମୋର ଜିଓ ଫାଇବର ଖରାପ ହେଇଯାଇଛି। ଇଏ ବି କ'ଣ କାମ କରୁନି।
ଆଗ ଜିଓ ଫାଇବରଟା ଦେଖ, ସେଠି ନେଟ୍ କ'ଣ ପାଇଁ ଆସୁନି। ମୁଁ ତଳେ ବସିଥିଲି, ନେଟ୍ ଆସୁନି। ଆସ।
ଦେଖୁଛି।
ତମେ ଦେଖିକି ଆସିବ, ଆସ। ତମେ ଯଦି ଏଠୁ ପଳେଇଯିବି, ମୁଁ କହିବି ଯାଉଛି ବୋଲି, ସେ ଜିଓ ଫାଇବର ଦେଖିନି ପଳେଇଯିବି ଆଗ ଚିକେନ ଆଣିବାକୁ। ସେ ଆସିକି ବରଯାତ୍ରୀ ପଳେଇବେ ସିଆଡ଼େ, ସେ ଜିଓ ଫାଇବର ଦେଖିକି ଆଉ।
ଅଜବ ପ୍ରକାର ଲୋକ, ଯୋଉଠି ମାନେ ଲାଗିଥାଉ ମାନେ ଲାଗିଥାଉ। ମୁଁ ଯାଉଛି। କେତେ ଆଣିବି?
ଯାଉନ।
କେତେ ଚିକେନ ଆଣିବି?
5 କିଲୋ।
ତମେ ମୁଁ ପଳେଇବି ବରଯାତ୍ରୀ, ବାପାର ଚିକେନ ଖାଇବନି, ତମେ ଦି ଜଣ ଖାଇବ, 5 କିଲୋ ଖାଇବ।
ହୁଁ, ଆଉ ମୋ ପୁଅ ଖାଇବନି ବୋଧେ।
ହଁ?
ମୋ ପୁଅ ଖାଇବନି ବୋଧେ।
ପୁଅ ଖାଇବ ତ ସାଙ୍ଗମାନେ, ମାତ୍ର 5 ମାସ ପୁରିଲା ପୁଅକୁ ସେ ଚିକେନ ଖାଇବ କୁଆଡ଼େ? ମୋ ଜୀବନରେ ଖାଇଥିଲ ଚିକେନ?
ଚାଲୁନ ତମେ ଏତେ ଠିଆ ହେଇକା ବସିବ, କେତେ ସମୟ ବସିବ, ବସିକି ତାପରେ କେତେ ସମୟ ପରେ ଉଠେଇକି ଯିବ, ଚିକେନ ଆଣିବ।
ଆସୁନା। ତମେ ଆଗରେ ଚାଲନି, ଦିମାଗ ଖରାପ କରୁଛ। ହାଇ ଫ୍ରେଣ୍ଡ, ଦେଖନ୍ତୁ, ଫାଇନାଲି ମୁଁ ରେଡ଼ି ହେଇଗଲିଣି, ବରଯାତ୍ରୀ ଯିବି, କାହିଁକିନା ମୋ ସାଙ୍ଗର ଆଜି ବାହାଘର ଅଛି। ତ ସୁଚିକି ମୁଁ ଦେଇଦେଲି ଚିକେନ୍ ବଗେରା, ସେ ତାଙ୍କର ରୋଷେଇବାସ କରି ଖାଇବେ। ଜିଦ୍ଦି କଲେ ଭାରି କି ତମେ ବରଯାତ୍ରୀ ଯାଉଛ, ତମେ ଧର ଚିକେନ୍ ଫିକେନ୍ ଖାଇକି ଯାଉଛ, ମଟନ୍ ଚିକେନ୍ ଖାଇକି ଯାଉଛ, ମୋ ପାଇଁ କିଛି ନାହିଁ। ତ ସେଥିଲାଗି ମୁଁ ତାଙ୍କୁ ଚିକେନ୍ ଆଣି ଦେଇଦେଲି, ତାଙ୍କର ଚିକେନ୍ ରୋଷେଇବାସ କରି ଖାଇବେ। ଆଉ ମୁଁ ଫାଇନାଲି ବାହାରି ଗଲିଣି। ଆଉ ଦେଖିନିଅନ୍ତୁ, ମୁଁ ଏ କିଛି ଡିଜାଇନ୍ ବନେଇଛି ଗଛ ବଗେରାର, ଆଉ କଲର୍ ବଗେରା ଦେଇଛି। ବୋଟଲ କାଟିକିନି ଗଛ ଲଗେଇଛି। ପ୍ରଥମେ କଲର୍ ବଗେରା ଦେଇ ଗଛ ଲଗେଇଛି। ତାର ଭିଡ଼ିଓ ଆସିପାରିଲାନି, କାହିଁକିନା ମୁଁ କିଛି କରିଛି, କାହ୍ନା କିଛି ସାହାଯ୍ୟ କରିଛନ୍ତି। ତ ଦୁଇ ଚାରି ଜଣ ମିଶି ୟାକୁ ସାହାଯ୍ୟ କରି ଏଇ ଜିନିଷଟା ହେଇଛି। ତ ବର୍ତ୍ତମାନ ଏବେ ମୁଁ ତ ବାହାଘର ପାଇଁ ରେଡ଼ି ହେଇଗଲିଣି। ବହୁତ ଦିନ ହେଲାଣି ବ୍ଲଗ୍ ଆସୁନଥିଲା। ମିନିମମ୍ ଏବେ ଲଙ୍ଗ୍ ଭିଡ଼ିଓ ଭାଇ, ସର୍ଟ ଭିଡ଼ିଓ ତ ଆପଣମାନେ ଡେଲି ଡେଲି ଆଉଛି, ଗୋଟେ ଦିନ ଛାଡ଼ି ଗୋଟେ ଦିନ ଆଉଛି, ନହେଲେ କଣ୍ଟିନ୍ୟୁ କଣ୍ଟିନ୍ୟୁ ସର୍ଟ ଆଉଛି। କଣ୍ଟିନ୍ୟୁ ମାନେ 4-5 ଦିନ କଣ୍ଟିନ୍ୟୁ ଆଉଛି, ଗୋଟେ ଦିନ ବନ୍ଦ ହେଇଯାଉଛି। ତ ସର୍ଟଟା ଆମର କଣ୍ଟିନ୍ୟୁ ଚାଲିଛି। ଲଙ୍ଗ୍ ଭିଡ଼ିଓ ସାଙ୍ଗମାନେ, ସତ କହିବି, ଲଙ୍ଗ୍ ଭିଡ଼ିଓ କରିବାକୁ ଇଚ୍ଛା ହେଉନି। କାହିଁ ଇଚ୍ଛା ହେଉନି କହିଲେ, କ'ଣ ପାଇଁ କହିଲେ? କାହିଁକି ନା ଦେଖନ୍ତୁ, ସର୍ଟ ଭିଡ଼ିଓ ଯେମିତି ଆପଣମାନେ ଭଲ ପାଇବା ଦେଉଛନ୍ତି, ସର୍ଟ ଭିଡ଼ିଓ ଯେମିତି ଆପଣ ଆମର ଗ୍ରୋ ହେଉଛି, ଲଙ୍ଗ୍ ଭିଡ଼ିଓ ସେମିତି ଗ୍ରୋ ହେଉନି। କ'ଣ ପ୍ରୋବ୍ଲେମ୍? ୟା ତ ୟୁଟ୍ୟୁବ୍ ପ୍ରୋବ୍ଲେମ୍ କରୁଛି, ନହେଲେ ଆପଣମାନେ ଭଲ ପାଇବା ଦେଉନାହାନ୍ତି। ୟୁଟ୍ୟୁବ୍ ସେୟାର, ମୋତେ ଲାଗୁଛି ୟୁଟ୍ୟୁବ୍ର କିଛି ପ୍ରୋବ୍ଲେମ୍ ଅଛି, କାହିଁକିନା ୟୁଟ୍ୟୁବ୍ ଏବେ ସର୍ଟ ଭିଡ଼ିଓକୁ ପ୍ରମୋଟ୍ କରୁଛି। ଆପଣମାନେ ଦେଖନ୍ତୁ, ଯେଉଁମାନେ ସର୍ଟ ଭିଡ଼ିଓ କରୁଛନ୍ତି ତାଙ୍କର ଜଲ୍ଦି ଜଲ୍ଦି ଗ୍ରୋ ହେଇଯାଉଛି, ଆଉ ଯେଉଁମାନେ ଲଙ୍ଗ୍ ଭିଡ଼ିଓ କରୁଛନ୍ତି, ଆଜିକାଲି ଟାଇମ୍ରେ ଲଙ୍ଗ୍ ଭିଡ଼ିଓ ଗ୍ରୋ ହେଉନି। ସେଥିଲାଗି ଲଙ୍ଗ୍ ଭିଡ଼ିଓ ଗ୍ରୋ ହେଉନି। 200, 400, 500, 1000 ଭ୍ୟୁରେ କ'ଣ ଭାଇ ଲଙ୍ଗ୍ ଭିଡ଼ିଓ ଛାଡ଼ିବୁ? ଯଦି ଭଲ ପାଇବା ଆପଣମାନେ ନ ଦେବେ, ଭିଡ଼ିଓ କରିବା ପାଇଁ ଇଚ୍ଛା ହେବନି। ସେଥିଲାଗି ଲଙ୍ଗ୍ ଭିଡ଼ିଓ ଉପରୁ କମ୍ ଫୋକସ୍ ଅଛି, ଏବେ ସର୍ଟ ଭିଡ଼ିଓ ଉପରେ ଅଧିକ ଫୋକସ୍ ଅଛି। ଡେଲି ଡେଲି ସର୍ଟ ଭିଡ଼ିଓ ଯାଉଛି। ତ ଏଇଆ ଚାଲିଛି। ଆଉ ଆପଣମାନେ ଯଦି ଲଙ୍ଗ୍ ଭିଡ଼ିଓକୁ ଭାଇ ସେୟାର କରିବେ, ଭଲ ପାଇବା ଦେବେ, ଯଦି ଭ୍ୟୁ ଭଲ ଗଲା ତ ଡେଲି ଡେଲି ଆମର ଲଙ୍ଗ୍ ଭିଡ଼ିଓ ବି ଆସିବ। ଆପଣମାନଙ୍କ ଭଲ ପାଇବା ରହୁନି, ସେଥିଲାଗି ଲଙ୍ଗ୍ ଭିଡ଼ିଓ କରିବା ପାଇଁ ଇଚ୍ଛା ହିଁ ହେଉନି। ତ ଏବେ ବର୍ତ୍ତମାନ ଏଗୁଡ଼ା ସବୁ ଦେଖିନେଲେ, ଏଇଆକୁ ଦେଖିବା ପାଇଁ ମୁଁ ଏଠି ବ୍ଲଗ୍ କରୁଛି ବ୍ୟାକ୍ ସାଇଡ଼୍ରେ ଦେଖେଇକିନି। ତ ଏବେ ଚାଲନ୍ତୁ, ଆପଣମାନେ ବହୁତ ଦିନ ହେଲାଣି ରୁଦ୍ର ବାବାକୁ ଲଙ୍ଗ୍ ଭିଡ଼ିଓରେ ଦେଖିନାହାନ୍ତି। ତ ଚାଲନ୍ତୁ, ଲଙ୍ଗ୍ ଭିଡ଼ିଓରେ ଆଜି ରୁଦ୍ର ବାବାକୁ ଦେଖିନିଅନ୍ତୁ, ରୁଦ୍ର ବାବା କ'ଣ କହୁଛନ୍ତି। ଏବେ ଯିବା ରୁଦ୍ର ବାବାଙ୍କ ପାଖକୁ, ରୁଦ୍ର ବାବା କ'ଣ କହୁଛନ୍ତି ଦେଖିବା। ତ ଦେଖିନିଅନ୍ତୁ, ସୁଚି ଏଠି ଠାକୁର ପୂଜା କରୁଛନ୍ତି, ଆଉ ଏଠି ବୋଉ ତାଙ୍କର ଚାଉଳ ପାଛୁଥିଲେ, ଚାଉଳ ପାଛୁରା ଛାଡ଼ିକିନି ପୁଅକୁ ଗାଧୋଇବା ପାଇଁ ଯାଇଛନ୍ତି। ଏବେ ଆସନ୍ତୁ, ପୁଅ ଶୋଇଛି, ପୁଅକୁ ଟିକେ ଦେଖିବା। ଦେଖନ୍ତୁ, ଧନ ଧନ ବା ଏ ଧନ। ସୁଚି ତାଙ୍କର ଯାଇଛନ୍ତି କ'ଣ ଆମର ଠାକୁର ପୂଜା କରି, ଆଉ ପୁଅ ତାର ଏଇଠି ଶୋଉଛି। ସମସ୍ତେ ଯିଏ ନାହିଁ ସିଏ ଆସି ଟିକେ ଟିକେ ଦେଖିଦେଇ ଯାଉଛନ୍ତି। ଖେଳୁଛି ତାର। ଆଉ ଗାଧୁଆ ଫାଧୁଆ ତାର ସରିଗଲାଣି। ତା ଗାଧୁଆ ଭିଡ଼ିଓ କେବେ ଦେଖା ହେଉନି, କାହିଁକି କହିଲେ ଛୋଟ ପିଲାଙ୍କର ପ୍ୟାଣ୍ଟ ସାର୍ଟ ଦେହରେ ନ ରହିଲେ କପିରାଇଟ୍ ବଗେରା ଆସିଯାଉଛି। ତ ସେଥିଲାଗି ଧନ ଖାଲି ସଜବାଜ ହେଇ ଭିଡ଼ିଓ ଆସିବ ତାର। ଧନ ଧନ ବା ଏ ଧନ ଧନ ବା, ଆଜି କ'ଣ ହସୁନୁ ହସୁନୁ କାହିଁ? ବାବା ଉପରେ ଶୋଇବ। ଗୋଡ଼ ପକେଇଲାଣି କେମିତି ଦେଖନ୍ତୁ ସାଙ୍ଗମାନେ, କେମିତି ଗୋଡ଼ ପକଉଛି। ବାବା ଉପରେ ଶୋଇ। ଧନ ବାବା କାଇଁ, ବାବା କାଇଁ ବା? ଦେଖିବେ, ହସିବ କେମିତି ଦେଖିବେ। ଦେଖନ୍ତୁ, ଏଇଠି ଏଇଠି। ଧନ ଧନ ବା ଧନ ବା। ତ ଏବେ ସିଏ ଟିକେ ସ୍ଲୋ ମୋସନରେ ଅଛି, ଆଉ ଦେଖିବେ ଯେତେବେଳେ ଖେଳୁଥିବ ନା, ସେତେବେଳେ ହସି ହସି ପୁରା ଗଡ଼େଇଯିବ। ତ ଚାଲନ୍ତୁ ଧନ, ମୁଁ ଯାଉଛି ବରଯାତ୍ରୀ ଯାଉଛି, ମୁଁ ସେଠି ବୁଲିବାଲି ଟିକେ ଆସିବି। ତମ ମାମାକୁ ହଇରାଣ କରିବନି, ହେଲା? ଏଇଠି ରହିବ, ଖେଳିବ, ହେଲା? ଯାଉଛି, ବାଏ ବାଏ।
ତ ସାଙ୍ଗମାନେ, ଏତେ ଜିଦି ପରେ ସେ ମୋତେ ଆଣିକି ଚିକେନ୍ ଦେଇକି ପଳେଇଗଲେ, ବରଯାତ୍ରୀ ପଳେଇଗଲେ। ପୁଅ ସହିତ କ'ଣ ଖେଳୁଥିଲେ, ବରଯାତ୍ରୀ ପଳେଇଗଲେ। ଏବେ ଚିକେନ୍ ଷ୍ଟାର୍ଟ କରିଦେବା।
ଦେଖି ଆଜି ଦେବଭାଇର ବାହାଘର, ଆମେ ତାଙ୍କ ଘରକୁ ସବୁ ଷ୍ଟାଫ୍ ଆମେ ଆସିଛୁ। ଦେବ କିନ୍ତୁ ଏଠି ନାହିଁ। ଆମର ଏଠି ଟୁନା ସାର୍ ଆଉ ସିତୁ ସାର୍ ଆଉ ଆମର କାର୍ତ୍ତିକ ସାର୍ ଆଉ ସୋନୁ ସାର୍, ସବୁ ଷ୍ଟାଫ୍ ବସିଛନ୍ତି।
ବର ଗାଡ଼ି ପାଇ ଯାଇଛନ୍ତି ଆମର। ତ ଦେଖିନିଅନ୍ତୁ ସାଙ୍ଗମାନେ, ଏବେ ବରର ଫେସ୍ ରିଭିଲ୍ ହେବାକୁ ଯାଉଛି। ତ ଧୀରେ ଧୀରେ ଦେଖିନିଅନ୍ତୁ, ଭିଡ଼ ଜମିଗଲାଣି, ବରଯାତ୍ରୀ ମେଢ଼ ପୁରା ଚାଲିଛି ଭିଡ଼। ଆଉ ଏଠି ଦେଖନ୍ତୁ, ସୋନୁ ଆମର ବର ଆଗରେ କ'ଣ ନାଚିବେ, ବର ପଛରେ ନାଚୁଛି। ଓ ଓ ଓ ଥାଉ ଧନ, ସେତିକି ଥାଉ। ହଁ ସାଙ୍ଗମାନେ ଦେଖନ୍ତୁ, ପଛରେ ପ୍ରତାପ ଆସିଗଲେ। ପ୍ରତାପ ଗୋଟେ ଦୁଇଟା ବନ୍ଧୁକ ଧରିଛନ୍ତି, ଦୁଇଟା ବନ୍ଧୁକ ଧରିଛନ୍ତି, ତା ଦେହରେ ଲାଇଟ୍ ବଢ଼ିଆ ମଜାରେ ଜଳୁଛି।
ଆଉ ଇଆଡ଼େ ସାଙ୍ଗମାନେ ଦେଖନ୍ତୁ, ବଢ଼ିଆ ଭାବେ ବାଣ ଫୁଟୁଛି। ୱାଓ, କି ସୁନ୍ଦର ବାଣ! କ'ଣ ଭଲ ତ ପ୍ରତାପ ସାଙ୍ଗମାନେ ଏବେ ଗୋଟେ ଗୋଲାପ ଫୁଲ ଦେଲେ, କି ହସ ପ୍ରତାପଙ୍କର! ତ ଫାଇନାଲି ଆମର ବରଯାତ୍ରୀ ଘର ପାଖରେ ପହଞ୍ଚିଗଲା, ଝିଅ ଘର ପାଖରେ, ଆଉ ଆମର ଖାଇବା ପିଇବା ଷ୍ଟାର୍ଟ ହେଇଗଲା।
ଏଇଟା କଣ୍ଟାଟା।
ତୁ ନେଇଯାଉଛୁ।
ଇଏ ହେଲା କାର୍ତ୍ତିକ ବାବୁ, ଇଏ ହେଲା କୁନା ବାବୁ। ହେଲା, ଏ ପାଣି ସହ ପତ୍ର ପୋଛିକିନା ଖାଇବେ, ତାଙ୍କର କିଛି କଥା ନାହିଁ। ଇଏ ତ ହେଲା ସୋନୁ ବାବୁ, ଆଉ ତାଙ୍କୁ କ'ଣ କହିବି? ଆଉ ଏ ତ କାଳିଆ, ତାଙ୍କୁ ତ କହିବି କ'ଣ? ପତ୍ର ସହ ପୋଛିକି ସେ ପତ୍ର ଗିଳି ଦେବେ। ହେଲା, ଆଉ ଇଏ ତ ହେଲା ଶୀତ, ଇଏ 2 ଘଣ୍ଟା ଖାଇଲା ପରେ କହିବେ ମୋ ପେଟ ଫୁଲ ହେଲା। ଆଉ କ'ଣ କହିବି? ପତାପ କୁଆଡ଼େ ହେଲା? ଇଏ ହେଲା ପତାପ। ପତାପ ଯେତେ ଖାଇଲେ ବି କହିବ ମୋର ହେଇନାହିଁ, ମୁଁ ଆହୁରି ଖାଇବି। ହେଲା।
ଆରେ ଇଆଡ଼କୁ ଆସୁନା, ଇଆଡ଼କୁ ଆସ। ଆଉ ଗୋଟେ ବି, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ସେଇଠି ଠିଆ ହୁଅ, ଏକରୁ ଆଡ଼କୁ ଅନେଇକି ପିଆ ହେଇଯିବ। ଦି ଜଣ camera, look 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 look, smile smile.
ତାପରେ ଆଉ କ'ଣ ସାଙ୍ଗମାନେ, ଏବେ ଆସି ଏଡ଼ିଟିଂ ରୁମ୍ରେ ପହଞ୍ଚିଗଲି। ଯିବି ଏଡ଼ିଟିଂ ବଗେରା କରିବି ଆଉ ଏ ଭିଡ଼ିଓଟାକୁ ଅପଲୋଡ଼ କରିବି। ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ, ଜୟ ଜଗନ୍ନାଥ।